ବରଗଡ଼ ଜିଲ୍ଲାର ଘରେ ଘରେ ପରିଚିତ ସଂକଳ୍ପ ପରିବାର, ବେସାହାରାଙ୍କ ସାହାରା ସଂକଳ୍ପ ପରିବାର। କରୋନା ମହାମାରୀ ସମୟରେ ବହୁ ଚର୍ଚ୍ଚାରେ ଥିବା ସଂକଳ୍ପ ପରିବାର। ଗୁରୁ ଦିବସ ଅବସରରେ ଏକାଥରରେ ଦୁଇଟି ଅନୁଷ୍ଠାନ ଦ୍ୱାରା ସମ୍ମାନିତ ହେଲେ ସଂକଳ୍ପ ପରିବାର।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ଆଜି ପବିତ୍ର ଗୁରୁ ଦିବସ ଅବସରରେ ଏକା ସମୟରେ ଦୁଇଟି ଜାଗାରେ ଦୁଇଟି ଭିନ୍ନ ଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହେବାର ସୌଭାଗ୍ୟ ଲାଭ କରିଥିଲା। ସୂଚନା ମୁତାବକ, ବରଗଡ଼ ଭେଡେନଠାରେ ପବିତ୍ର ଗୁରୁ ଦିବସ ଅବସରରେ ନୂତନ ଭାବରେ ଗଢ଼ି ଉଠିଥିବା ଅମୃତ କୁଟୁମ୍ବ ଓ ସମ୍ବିଧାନ ସୁରକ୍ଷା ମଞ୍ଚ ବରଗଡ଼ ତରଫରୁ ବରଗଡ଼ ଅଗ୍ରଗାମୀ ଯୁବକ ସଂଘଠାରେ ଆୟୋଜିତ କରିଥିବା ନୂଆଖାଇ ଜୋଟଜାଟ କାର୍ଯ୍ୟକ୍ରମରେ ସଂକଳ୍ପ ପରିବାରକୁ ସମାଜ ସେବାରେ ରଖିଥିବା ନିଜର କ୍ଷୁଦ୍ର ଅବଦାନକୁ ହୃଦୟଙ୍ଗମ କରି ସମ୍ମାନିତ କରାଯାଇଥିଲା ବା ପ୍ରଶଂସା ପତ୍ର ଦିଆଯାଇଥିଲା। ଉଭୟ ଅନୁଷ୍ଠାନର ସଦସ୍ୟମାନଙ୍କ ମନରେ ସଂକଳ୍ପ ପରିବାର ପ୍ରତି ରହିଥିବା ସମ୍ମାନ ଓ ଭଲ ପାଇବା ବହୁ ଉଚ୍ଚକୋଟୀର ଥିଲା। ପ୍ରକୃତରେ ଆମମାନଙ୍କ ଭଲ ପାଇବା ଆମକୁ ସମାଜ ସେବା କ୍ଷେତ୍ରରେ ନିର୍ଭୀକ ଭାବରେ କାମ କରିବା ପାଇଁ ଆହୁରି ଉତ୍ସାହ ଓ ସତ୍ସାହସ ଯୋଗାଇ ଦେଇଥାଏ। ଅମୃତ କୁଟୁମ୍ବ ଦ୍ୱାରା ଉକ୍ତ କାର୍ଯ୍ୟକ୍ରମରେ 55 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇ ସହାୟକଙ୍କ ପାଇଁ ସମର୍ପିତ କରିଥିବା ବେଳେ ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ନୂଆଖାଇ ଜୋଟଝାଟ କାର୍ଯ୍ୟକ୍ରମ ଆୟୋଜନ କରି ନୂଆଖାଇ ପୂର୍ବରୁ ଅସହାୟ ଓ ନିଷ୍ପେଷିତ ଗରିବ ଲୋକଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଥିଲା, ଯାହା ଏକ ନିଆରା କାର୍ଯ୍ୟକ୍ରମ ଥିଲା। ବରଗଡ଼ରୁ ତାପସ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।